ପ୍ରତ୍ୟେକ ଦିନ ଦେଖୁଛୁ ଯେଉଁଭଳି ଭାବରେ ମଣ୍ଡିରେ ଧାନ ବର୍ତ୍ତମାନ ଓଦା ହେଇକି ଗଜା ହେଲାଣି। ଏ ଅସୁବିଧା ହେଉଛି କାହିଁ? ରବିରେ ତ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ କିଛି ଅସୁବିଧା ନାହିଁ। ଟୋକନ ଏବଂ ଟାର୍ଗେଟ ବାବଦରେ ଯେଉଁ ଅଭିଯୋଗ ଆସୁଛି, ଗତ ମାର୍ଚ୍ଚ ମାସରେ ସାଂସଦମାନେ, ଓଡ଼ିଶାର ସାଂସଦମାନେ ଏଗ୍ରିକଲଚର ମିନିଷ୍ଟରଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଦେଖା କରି ମେମୋରାଣ୍ଡମ୍ ଦେଇଥିଲେ। ସେହି ଅନୁଯାୟୀ ଗୋଟିଏ ତଦନ୍ତକାରୀ ଟିମ୍ ଆସିଥିଲା, ଓଡ଼ିଶାରେ ମଧ୍ୟ ବୁଲିଥିଲା। ସେଥିରେ ଆର୍ଏମ୍ସିର ପଦ୍ମପୁର, ବରଗଡ଼ର ଗୋଟେ ଆର୍ଏମ୍ସିକୁ ଯାଇଥିଲେ ଏବଂ ସାଲେଭଟା ବଲାଙ୍ଗୀରର ଗୋଟେ ଆର୍ଏମ୍ସିକୁ ଯାଇଥିଲେ, ଡୁଙ୍ଗୁରିପାଲି ସୋନପୁର ଜିଲ୍ଲାର ଏବଂ କେରେଣ୍ଡା ନୟାଗଡ଼ ଜିଲ୍ଲାର ଯାଇଥିଲେ, ଯେଉଁଠି ତାଙ୍କ ଅବଜରଭେସନ୍ ମଧ୍ୟ ରାଜ୍ୟ ସରକାରଙ୍କୁ ସେ ଦେଇଛନ୍ତି। ଯେଉଁ ଅଖାଠୁ ଆରମ୍ଭ କରି ଆପଣଙ୍କର ଲେବର ଚାର୍ଜେସଠୁ ଆରମ୍ଭ କରି ମିଲର ଯେଉଁଭଳି ଭାବରେ ପ୍ରତାରଣା କରୁଛି ଏବଂ ଯେଉଁଭଳି ଭାବରେ ସପ୍ଲାଇ ଡିପାର୍ଟମେଣ୍ଟ ଚାଷୀ ତାର ନିଜ ନ୍ୟାଯ୍ୟ ହକରୁ ବଞ୍ଚିତ ହେଉଛି, ତ ବିଭିନ୍ନ ସମୟରେ ଟୋକନର ଅବ୍ୟବସ୍ଥା ନେଇକି ଅଭିଯୋଗ ହେଇ ଆସୁଛି। ତ ସେ ଦୃଷ୍ଟିରୁ ଗତ 3 ଦିନ ତଳେ ମଧ୍ୟ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଅନେକ ବିଧାୟକ ମଧ୍ୟ ସେଠି ଥିଲେ, ଯେଉଁଠି ଟୋକନର ଅବ୍ୟବସ୍ଥା ଜାଗାରେ ସିଭିଲ ସପ୍ଲାଇ କର୍ପୋରେସନ ପାଖରେ ମଧ୍ୟ ଧାରଣା ଦେଇଥିଲେ। ସରକାର ଜବାବ ଦେଇଛନ୍ତି 30 ତାରିଖ ଭିତରେ କିଣିବେ। ଆଜି 29 ତାରିଖ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା ଭଳି ଜଣାପଡ଼ୁନାହିଁ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଗାମୀ ଜୁଲାଇ 1 ଏବଂ 2, ଏ 2 ଦିନ ଧରି ରାଜ୍ୟରେ ଏ କରୋନାର ସମୟରେ ସମସ୍ତ ପ୍ରୋଟୋକଲକୁ ମାନିକି ଚାଷୀମାନେ ସାମ୍ନାକୁ ଆସିବେ ଏବଂ ଆନ୍ଦୋଳନ କରିବେ। 1 ତାରିଖ ଦିନ ଧାନ ମଣ୍ଡି ସାମ୍ନାରେ ନିଶ୍ଚିତ ରୂପେ ତାର ପ୍ରତିବାଦ କରିବେ ଏବଂ ସିଏସ୍ଓ ଅଫିସରେ ମଧ୍ୟ ସିଏସ୍ଓ ମାନେ, ଯେଉଁମାନେ ଡିଭିଜନାଲ ମ୍ୟାନେଜର ଏବଂ ସିଏସ୍ଓ ଉଭୟ ଦାୟିତ୍ୱରେ ଅଛନ୍ତି, ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱରେ ଅଛନ୍ତି, ସମସ୍ତ ପଇସା ସେମାନଙ୍କ ପାଖକୁ ଯାଉଛି, ସେମାନଙ୍କ ଅଫିସରେ, ସିଏସ୍ଓ ଅଫିସରେ ମଧ୍ୟ ସେମାନେ ପ୍ରତିବାଦ କରିବେ, ଧାରଣା ଦେବେ। ଆଉ ଗୋଟିଏ ବିଷୟ ମଧ୍ୟ ଗତକାଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ଭାରତ ସରକାରଙ୍କର, 2015ରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି, ସ୍ୱାଧୀନତାର 75 ବର୍ଷ 2022କୁ ହେଉଛି, ଦେଶରେ କୌଣସି କଚ୍ଚା ଘର ରହିବ ନାହିଁ, ପକ୍କା ଘର ସମସ୍ତେ ପାଇବେ ବ୍ୟାପକ ମାତ୍ରାରେ। ସେଥିପାଇଁ ରାଜ୍ୟ ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଥିଲେ, ଯେଉଁଥିରେ ପରମାନେଣ୍ଟ ୱେଟିଂ ଲିଷ୍ଟ, ଏସ୍ଇସିସି ଲିଷ୍ଟକୁ ଆଧାର କରି 2011ର ସୋସିଓ ଇକୋନୋମିକ୍ ସେନ୍ସସ୍ ସର୍ଭେର ଯେଉଁ ଲିଷ୍ଟ ଆଧାର ହେଇଥିଲା ଏବଂ ତା ପାହାରେ ଯେଉଁମାନଙ୍କୁ ଆବେଦନ କରିଥିଲେ, ତାକୁ ଆଖି ଆଗରେ ରଖି ସେ ସମସ୍ତ ପରମାନେଣ୍ଟ ୱେଟିଂ ଲିଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଅର୍ଥାତ୍ ରାଜ୍ୟରେ କଚା ଘର ଆଉ ନାହିଁ। ରାଜ୍ୟ ସରକାର ମଧ୍ୟ ମଝିରେ ମଝିରେ ତାକୁ ଘୋଷଣା କରିଛନ୍ତି। ତାପରେ ଫନି 2019ରେ ଆସିଲା ପରେ ଫନି ବ୍ୟାପକ କ୍ଷତିଗ୍ରସ୍ତ କରିଥିଲା। ରାଜ୍ୟ ସରକାରଙ୍କର 16ଟି ଜିଲ୍ଲାରେ ମଧ୍ୟ ସେଭଳି କ୍ଷତି ହେଇଥିଲା ବୋଲି ରାଜ୍ୟ ସରକାର ଜଣାଇଥିଲେ।